ଆଜିର ବିଷୟ ମାୟା ତପସ୍ୱୀ ବେଶରେ ଶିବଙ୍କର ପାର୍ବତୀଙ୍କ ତପ ସ୍ଥାନରେ ପ୍ରବେଶ। କହନ୍ତି ଧାତା ନନ୍ଦନ ଶୁଣ ଋଷିବର, ପାର୍ବତୀଙ୍କ ଘୋର ତପ ଦେଖିଣ ଶଙ୍କର। ଥୟ ହୋଇଣ କୈଳାସେ ରହି ନ ପାରିଲେ, ମାୟା ତପି ବେଶେ ଆସି ସେଠାରେ ମିଳିଲେ। ଦେଖିଲେ ପାର୍ବତୀ ଘୋର ତପ ଆଚରଣ, ଶିବଙ୍କର ପାଦ ତଳେ ରଖିଛନ୍ତି ମନ। ଏକାଗ୍ର ଚିତ୍ତରେ ଦେବୀ ପଡ଼ି ପଦ୍ମାସନ, ନିରୋଧ କରି ଅଛନ୍ତି ମନ ଚୈତନ୍ୟ। ବାହ୍ୟ ଜଗତରୁ ଦେବୀ ହଟାଇଣ ମନ, ଶିବ ପଞ୍ଚାକ୍ଷର ମନ୍ତ୍ର କରନ୍ତି ଭଜନ। ଏସନ ସମୟ ମାୟା ଶିବ ପ୍ରବେଶିଣ, ମୃଦୁ ସ୍ୱରରେ ବୋଇଲେ ଆଗୋ ଦେବୀ ଶୁଣ। କାହା ପାଇଁ ଏଠାବରେ ଖରା ବର୍ଷା ସହି, କଠୋରେ ତପନେ ନିମଗ୍ନ ହୋଇଅଛ ରହି। ତାହାଙ୍କ ବଚନ ଶୁଣି ପାର୍ବତୀ ସଧୀରେ, ନୟନ ଖୋଲି ଚାହିଁଲେ ତପୀଙ୍କ ସତ୍ୱରେ। ଦେଖିଲେ ଅତି ହିଁ ଦିବ୍ୟ ସୁନ୍ଦର ତପସ୍ୱୀ, ତାହାଙ୍କ ସମ୍ମୁଖେ ଉଭା ହୋଇଛନ୍ତି ଆସି। କଟିତଟେ ବ୍ୟାଘ୍ରଛାଲ ଅଟେ ପରିଧାନ, ଛାଲର ଉତ୍ତରୀ ସ୍କନ୍ଧେ ଦିଶଇ ଶୋଭନ। କପୋଳ ତିଲକ ହୋଇ ଅଛନ୍ତି ମଣ୍ଡନ, ଶିରେ ଦୀର୍ଘ ଜଟା ଜୁଟ ରାଜି ଜନମନ। କୁଶ ପାଞ୍ଜି ଗଡୁ ତାଙ୍କ ହସ୍ତେ ବିରାଜଇ। ଜାଜଲ ଅଙ୍ଗରେ ବ୍ରହ୍ମତେଜ ମୋହି। ଏହା ଦେଖି ହେମବତୀ ଯୋଡ଼ି ବେନି କର, ସାଷ୍ଟାଙ୍ଗେ ପ୍ରଣାମ କଲେ ତପୀଙ୍କ ପୟର। ଉଠି ବେନି କର ଯୋଡ଼ି ହୋଇଣ ଆସୀନ, ଅତିଥି ଭାବେ କରିଲେ ତାଙ୍କୁ ସନମାନ। ଏହା ଦେଖି ତପୀବର ସନ୍ତୋଷ ହୋଇଲେ, ଦେବୀଙ୍କ ମୁଖକୁ ଚାହିଁ ବୋଇଲେ କପୁଣ। ମଧୁର ଗଭୀର ଭାବେ ଦର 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 ହସି, ଜଟିଳ ତପସ୍ୱୀ ତାଙ୍କୁ କହିଲେ ଆଶ୍ୱସି। କର୍ମ କରିବାକୁ ତୁମ୍ଭେ କରିଟିକି ତପ ସରି କର୍ମ କରିବାକୁ ତୁମ୍ଭେ କାଷ୍ଠ କୁଶ ଜଳ, ସୁଲଭେ ମିଳଇଟିକି ପତ୍ର ପୁଷ୍ପ ଫଳ। ଶକ୍ତି ଅନୁରୂପେ ତୁମ୍ଭେ କରି କିଟି ତପ, ଧ୍ୟାନ ଚିନ୍ତୁ ଅଛନ୍ତି ଇଷ୍ଟ ଦେବ ରୂପ। ଯୌବନ ଅବସ୍ଥା ପରି ଅଛଇ ତୁମ୍ଭର, ଏକାନେ କରିବା ତପ ନୁହଇ ବିଭାର। ମୁନିମାନେ କହିଛନ୍ତି ବୃଦ୍ଧ ସମୟରେ, ତପସ୍ୟା କରିବ ଯାଇ ଅରଣ୍ୟ ଭିତରେ। ବୃଦ୍ଧକାଳେ ପ୍ରାଣୀଙ୍କର ଅଟେ ଯେଉଁ ବେଶ, ତା କିମ୍ପାଇଁ ତୁମ୍ଭେ ଧରିଅଛ ନାରୀ ଈଶ। ଅଙ୍ଗରେ ବିଭୂତି ବୋଳି ଶିରେ ଜଟା ବାନ୍ଧି, ଘୋର ବନେ ରହିଅଛ ବକଳକୁ ପିନ୍ଧି। ଯୌବନ କାଳରେ ଏହା ଅଙ୍ଗେ ବହିବାର, ବିଚାର ତ ଦିଶୁଛି କେଡ଼େ ଅସୁନ୍ଦର। କି କାରଣରେ ଏଡ଼େ ତପ କରୁଅଛ ତୁମ୍ଭେ, କି ବାଞ୍ଛା କରିଛ ତାହା ଜାଣୁନାହୁଁ ଆମ୍ଭେ। ତୁମକୁ ଅଲଭ୍ୟ ଅବା ହେଲା କେଉଁ କଥା, କିମ୍ପାଇଁ କରୁଛ ତପ ସହି ଏତେ ଏଡ଼େ ବ୍ୟଥା। କୁଳ ଅବା ବାଞ୍ଛା ଥିବ ସେ କଥା ତ ନୁହେଁ, ଜନମିଛ ଯେଣୁ ତୁମେ ହିମାଳୟ ଗୃହେ। ବ୍ରହ୍ମାଙ୍କ ପ୍ରଥମ ବଂଶ ତୁମ ଜନ୍ମ ଯହିଁ, ଏଥୁ ବଡ଼ ହୋଇ କୁଳ ଅଛି ଆଉ କାହିଁ। ତେଣୁ କୁଣ ବାଞ୍ଛା ତୁମ୍ଭେ କରିନାହଁ ଚିତ୍ତେ, ଏ କଥା ବିଚାରି ଆମ୍ଭେ ଜାଣିଲୁ ସାକ୍ଷାତେ। ସୁନ୍ଦରୀ ହେବାକୁ ଅବା ମନରେ ବିଚାରି, ତପ କରୁଥିବ ଏଡ଼େ ଦୁଃଖ ସହ୍ୟ କରି। ବିଚାରିଲେ ଏ କଥା ତ ସମ୍ଭବ ନୁହଁଇ, କେବଳ ସୌନ୍ଦର୍ଯ୍ୟ ଅବା ତବ ଅଙ୍ଗେ ନାହିଁ। ସୁନ୍ଦରୀଙ୍କ ଅଗ୍ରଗଣେ ତୁମ୍ଭେ ନାରୀ ଈଶ, ମନ କଲେ ମୋହି ପାର ଲୋକ ଚତୁର୍ଦ୍ଦଶ। ସ୍ୱର୍ଗ ଯେତେ ବାଞ୍ଛିଥିବ ତା ବୃଥା ଅଟଇ, ତୁମ୍ଭ ପିତାଙ୍କର ସଙ୍ଗେ ସ୍ୱର୍ଗ ଅଛି ହୋଇ। ଏଣୁ ବିଚାରିଲେ ନାହିଁ ସ୍ୱର୍ଗ ଯିବା କଥା। ତପ କରୁଅଛ ଆଉ କରି କେଉଁ ବାଞ୍ଛା? ଯେବେ ତପ କରୁଅଛ ନାୟକ ନିମନ୍ତେ, ଏକଥା ପରତେ ଆମ୍ଭେ ଯିବୁ କେଉଁ ମତେ? ତୁମ୍ଭକୁ ଲଭିବା ପାଇଁ ଜାହ୍ନବୀ ଜଳରେ ଝାସ ଦେଲେ ଲଭ୍ୟ ତୁମେ ହେବ ସେ ଫଳରେ। ରତ୍ନକୁ ଖୋଜନ୍ତି ସିନା ସଂସାରେ ସମସ୍ତେ, ରତ୍ନ କି ବୋଲଇ ଆସି ଘେନି ଯାଅ ମତେ। ତୁମ୍ଭେ ଅଟ ସବୁ ନାରୀମାନଙ୍କର ରତ୍ନ, କିମ୍ପାଇଁ କରିବି କାନ୍ତ ପାଇବାକୁ ଯତ୍ନ। ଏ ଘେନି ମୁଁ ବିଚାରୁଅଛି ନାହିଁ ପତି ଇଚ୍ଛା, ଆଉ କେଉଁ କଥା ଅବା କରିଅଛ ବାଞ୍ଛା। ଗୁପତ ନ କରି ତାହା ମୋ ଆଗରେ କହ, ଶୁଣିଲେ ମନରୁ ମୋର ତୁଟିବ ସନ୍ଦେହ। କି ଅବା କୌତୁହଳେ ତପ କରୁଛ ଶୁଶ୍ରୂଣୀ, କହ କହ କି ନାଗିରି ରାଜାର ଦୁଲଣୀ। ଜଟିଳ ତପସ୍ୱୀ ଯହୁଁ ପଚାରିଲେ ଏହି, ଜାୟାକୁ ଚାହିଁଣ ନେତ୍ରେ ଠାରିଲେ ସୁଦେହା। ପାର୍ବତୀଙ୍କ ଠାରିବାରେ ଜୟା ଜାଣିପାରି, ଉଠିଣ ବୋଇଲେ ଧୀରେ ଶୁଣ ବ୍ରହ୍ମଚାରୀ। ହିମବନ୍ତ ରାଜାଙ୍କର ଏ ଅଟନ୍ତି ନନ୍ଦନୀ, ବିକଚ କମଳ ମୁଖ ସୁଚାରୁ ନୟନୀ। ପରପୁରୁଷକୁ ଏ ଯେ ନ କହନ୍ତି କଥା, ଧର୍ମପରାୟଣ ତପସ୍ୱିନୀ ପତିବ୍ରତା। ଆମ୍ଭେ ଦୁହେଁ ଏହାଙ୍କର ପ୍ରିୟ ସଖୀ ଅଟୁ, ବିଶୁଦ୍ଧ ମନରେ ନୀତି ସେବା କାର୍ଯ୍ୟ ଖଟୁ। ଯେବଣ କଥାକୁ ଏହୁ କରୁଛନ୍ତି ମନ, ମୁଁ ତାହା କହୁଛି ଏବେ ଶୁଣ ତପୋଧନ। ଯହିଁ ପାଇଁ ଦେବୀ କରୁଛନ୍ତି ତପ ଘୋର, ସେ ଅଟେ ଉତ୍ତମ କଥା ଜାଣ ଯୋଗୀବର। ଯେବଣ କାନରେ ଶିବ ଅନଳ ନେତ୍ରରେ, କନ୍ଦର୍ପକୁ ଭସ୍ମୀଭୂତ କଲେ କିଞ୍ଚିତରେ। ସେ କାଳକୁ ଆମ୍ଭେ ତିନି ତାଙ୍କ ପାଶେ ଥିଲୁ, ଅଦୃଶ୍ୟ ହୋଇଲେ ପ୍ରଭୁ ଆଉ ନ ଦେଖିଲୁ। ସେ ଦିନାବଧିରୁ ଏ ଯେ ହିମବନ୍ତ ସୁତା, ତାଙ୍କ ଦିବ୍ୟରୂପ ମନେ କରୁଛନ୍ତି ଚିନ୍ତା। ପତିପ୍ରଣେ ଲାଭ କରିବାକୁ ଶୂଳପାଣି, ତପେ ମଗ୍ନ ହୋଇଛନ୍ତି ପର୍ବତ ଦୁଲଣୀ।
ଜୟା ନାମେ ସଖିନୀ ଯହୁଁ କହିଲା ଏମନ୍ତ, ମୁଖ ଟେକି ଟହ ଟହ ହସି ତପୋବନ୍ତ। ବୋଇଲେ ଗୋ ସାଧୁ ସାଧୁ ତୁମ୍ଭ ମନୋବାଞ୍ଛା, ଆଚ୍ଛା ବରଟିଏ ଖୋଜି ବରିଅଛ ଇଚ୍ଛା। ସବୁଠାରୁ ଅତି ଅସୁନ୍ଦର ଶୂଳପାଣି, ତାହାକୁ ବରିବ କେଉଁ ରୂପ ଜାଣି ଶୁଣି। ଇନ୍ଦ୍ର ବିଷ୍ଣୁ ଆଦି ଦେବଗଣ ଅଛନ୍ତି ଯେତେ, ତଦରୁ ଗୋଟିଏ ବରିଥାନ୍ତୁ ଶୁଦ୍ଧ ଚିତ୍ତେ। ତାହାଙ୍କର ଦିବ୍ୟ ରୂପ ଧନ ବସ୍ତ୍ର ଅଛି, ନିଶ୍ଚିତେ ଭୁଞ୍ଜନ୍ତି ତାହା ମନ ସୁଖେ ବାଛି। ଶିବଙ୍କର ଅବା ଦେଖିଲ ଯେ କେଉଁ ଗୁଣ, ଶ୍ମଶାନେ କରନ୍ତି ସର୍ବଦା ସେ ବିଚରଣ। ସର୍ପରୁ ଗୁଡ଼ାଏ କରିଥାନ୍ତି ଜଟା ଭାର, ବିହାର କରନ୍ତି ଯୋଗୀ ରୂପେ ନିରନ୍ତର। ତାଙ୍କର ସେ ରୂପ ଦେଖି ଦକ୍ଷ ପ୍ରଜାପତି, ଯଜ୍ଞ କଲା ସମୟରେ ନ ନେଲେ ନିମନ୍ତ୍ରୀ। ତୁମ୍ଭେ କିମ୍ବା ତାଙ୍କୁ ବରପଣେ ଇଚ୍ଛା କର, ମନୁଷ୍ୟକୁ ହାଡ଼ ଯେହୁ କରିଥାନ୍ତି ହାର। ଇଚ୍ଛା ହେଲେ ବୁଲନ୍ତି ସେ ଦିଗମ୍ବର ବେଶେ, ବେଢ଼ି ରହିଥାନ୍ତି ଭୂତଗଣ ଚଉପାଶେ। ସକଳ ଡରନ୍ତି ଭୟଙ୍କର ରୂପ ଦେଖି, ପାଞ୍ଚ ଗୋଟି ବଦନରେ ତିନି ତିନି ଆଖି। ଲଜ୍ଜା ଦ୍ୱାରା କରି ଉଲଗ୍ନ ସେ ହୋଇଥାନ୍ତି, କିପରି ତାହାଙ୍କୁ ଇଚ୍ଛା କର ଗୋ ପାର୍ବତୀ। ତୁମ୍ଭେ ଧନ୍ୟ ଅଟ ଧନ୍ୟ ତୁମ୍ଭର ତପ, ନୀତି ବସି ଚିନ୍ତା କରୁଅଛ ଶିବ ରୂପ। ବରପଣେ ଯାହା ଚିନ୍ତା କଲ ଦିଗବାସ, ଏକଥା ଶୁଣିଲେ ଲୋକେ ହେବେ ଉପହାସ। ସଂସାର ଭିତରେ ଯେତେ ଘର କରିଥାନ୍ତି, ସେ ବୋଲିବେ ଆଚ୍ଛା ବର ବରିଲେ ପାର୍ବତୀ। ବିବାହ କାଳେ ଥିବ ତୁମ୍ଭେ ଦିବ୍ୟବେଶ ହୋଇ, ପାଟକେ ପିନ୍ଧିଣ ପାଟେ ଉପରାଣ ଦେଇ। ବାଘର ଚମକୁ ପିନ୍ଧି ବସିଥିବେ ହର, ଗଣ୍ଡ ବାନ୍ଧା କଳେ ଦିଶିବ କେତେ ସୁନ୍ଦର। ତା ଦେଖି ସକଳ ଲୋକେ ଅଟ୍ଟହାସ୍ୟ କରି, ବୋଲିବେ ପାଇଲ ଆଚ୍ଛା ବର ତପ କରି। ତୁମ୍ଭ ପାଦ ଯୁଗଳରେ ଥିବ ଯେ ଆଳତି, ତା ଦେଖନ୍ତେ ମୋହି ହେଉଥିବେ ବ୍ରହ୍ମବେତ୍ତା। ଆରକ୍ତ କମଳ ପରି ତୁମ୍ଭ ଶ୍ରୀଚରଣ, ନଖ ଶୋଭା ଦେଖି ତୁଚ୍ଛ ହେବେ ମଣିଗଣ। ଶିବଙ୍କ ପାଦରେ ପଚା ମାଂସ ଥିବା ଲାଗି, ତା ସହିତ ଚିତାଭସ୍ମ ହୋଇଥିବ ସଙ୍ଗୀ। ତାହାଙ୍କ ସହିତ ତୁମ୍ଭେ ବସିବା କାଳରେ, କି ସୁନ୍ଦର ଦିଶିବ ତା ବିଚାର ମନରେ। ଅଘଟଣ କଥା ଦେଖି ପୁରବାସୀଙ୍କର ମନ ଦୁଃଖ ଯୋଗେ ଉପୁଜିବ ହାହାକାର। ସବୁରି ମନରେ ଉଦୟ ହୋଇବାରୁ ଦୁଃଖ, ବିବାହ ଉତ୍ସବ କାଳେ ନ ରହିବ ସୁଖ। ତୁମ୍ଭେ ମଣ୍ଡି ହେଉଥିବ ନାନା ଆଭରଣ, ନୂପୁର ସରି ଚୁପୁର କେଉରହାର ବାହୁଟି କଙ୍କଣ। ସର୍ପହାର କଙ୍କଣକୁ ଶିବଙ୍କର ଦେଖି, ଭୟରେ ସକଳ ଲୋକେ ବୁଜିଦେବେ ଆଖି। ଥୋକାଏ ବୋଲିବେ କେଡ଼େ ଦୁଃଖ କେଡ଼େ ସୁଖେ ବଢ଼ିଥିଲା, ଆଜିଠାରୁ ସର୍ପଙ୍କର ମୁଖରେ ପଡ଼ିଲା। ଏ ସକଳ କଥା କରି ମନରେ ବିଚାର, ଶିବଙ୍କୁ ନ ବରି ତୁମ୍ଭେ ଖୋଜ ଆନ ବର। ଅତ୍ୟନ୍ତ ସୁନ୍ଦର ଅଟନ୍ତି ହେ ନାରାୟଣ, ତୁମକୁ ସେ ବରପଣେ ହୋଇବେ ସମାନ। ନୋହିଲେ ଇନ୍ଦ୍ରକୁ ଘେନ ସ୍ୱାମୀପଣ ବରି, ନିଶ୍ଚିତ ଭୁଞ୍ଜିବ ତାଙ୍କ ତୁଲ୍ୟ ସ୍ୱର୍ଗ ସରି। କହନ୍ତି ଯେ ମହାମୁନି ବ୍ରହ୍ମାଙ୍କ ନନ୍ଦନ, ଜଟିଳ ମୁଖରୁ ଦେବୀ ଏ ଶୁଣି ଏ ବଚନ। ବ୍ରହ୍ମଚାରୀ ଦୀକ୍ଷା ଘେନି ମୌନ ଥିଲେ ବସି, ନିୟମିତ ହୋଇ ଶିବେ ମାନସ ନିବେଶୀ। ତାହା ଛାଡ଼ିଦେଲେ ଜଟିବର ବାଣୀ ଶୁଣି, କ୍ରୋଧକୁ ଭିତରେ ରଖି କହିଲେ ସେ ପୁଣି। ଅନ୍ୟଥା ନୁହଁଇ ମୁନି ତୁମ୍ଭର ବଚନ, ଶିବଙ୍କୁ ମନରେ ବାଞ୍ଛା କରି ଯେଉଁ ଜନ। ଇନ୍ଦ୍ରାଦି ଦେବଙ୍କୁ ଅତି ତୁଚ୍ଛ ସେ ମଣଇ, ତେଣୁ ତୁମ୍ଭ କହିବାର ଉଚିତ ଅଟଇ। ଆବର କଥାରେ ତୁମ୍ଭେ କହିଲ ଯଥାର୍ଥ, ତୁମ୍ଭର କଥାକୁ ମୁଁ ଯେ ବିଚାରୁଛି ସତ। ଶ୍ମଶାନ ଭୂମିରେ ଶିବ କରନ୍ତି ସଞ୍ଚାର, ଏ କଥା କହିଲେ ପରା ତୁମ୍ଭେ ମୁନିବର। ବ୍ରହ୍ମଠାରୁ କୀଟ ଯାଏଁ ଚରାଚର ଲୋକ, ମହାପ୍ରଳୟରେ ପଡ଼ି ମରନ୍ତି ପାବିକ। ସେ କାଳରେ ଏକା ରହିଥାନ୍ତି ତ୍ରିଲୋଚନ, ସକଳ ଜଗତ ହୋଇଥାଏ ତ ଶ୍ମଶାନ। ତହିଁରେ ସେ ପ୍ରଭୁ ଯେଣୁ କରନ୍ତି ସଞ୍ଚାର, ତେଣୁ ମିଥ୍ୟା ନୁହେଁ ତୁମ୍ଭ କହିବାର ଗିର। ସମଗ୍ର ଜଗତ ଯାକ ଚରନ୍ତି ଯେ ଶେଷ, ତାହାଙ୍କର ନାମ ଗୋଟି ବୋଲାଯାଏ ଶେଷ। ସେ ଶେଷ ସର୍ପକୁ କରେ ଧରିଛନ୍ତି ହର, ତେଣୁ ସର୍ପଭୂଷଣ ଯେ ନାମ ତାହାଙ୍କର। ତୁମ୍ଭେ ବୋଲ ପରା ନିନ୍ଦୁଛନ୍ତି ସବୁ ଲୋକ, ମୁଁ ଜାଣେ ଆନନ୍ଦଦାତା ପ୍ରଭୁ ତ୍ର୍ୟମ୍ବକ। ଯୋଗୀ ଯାହାଙ୍କୁ ଜାଣି ନ ପାରନ୍ତି ଧ୍ୟାନେ, ସେ ପ୍ରଭୁଙ୍କୁ କେମନ୍ତେ ମୁଁ ବାଛୁଥାନ୍ତି ମନେ। ପ୍ରଳୟକାଳରେ ସବୁ ସୃଷ୍ଟି ଯାଏ ପୋଡ଼ି, ସେ ଭସ୍ମ ଶିବଙ୍କ ଆଗେ ପଡ଼ିଯାଏ ଉଡ଼ି। ତେଣୁ ଚିତାଭସ୍ମ ତାଙ୍କେ ଅଙ୍ଗରେ ଭୂଷିତ, ତୁମ୍ଭେ ବୋଲିବାର କଥା ହୋଇଲା ଉଚିତ। ଶିବଙ୍କୁ କେମନ୍ତେ ଅବା ବରପଣେ ଇଚ୍ଛ, ଏହା ଯା କହିଲ ତୁମ୍ଭେ ବୁଝିଲ ପ୍ରତ୍ୟକ୍ଷ। ଏକାବେଳରେ ପାଠ କଲେ ତିନି ବେଦ, ତାଙ୍କୁ ଜଟା ବୋଲି କହିଛନ୍ତି ବ୍ରହ୍ମବେଦ। ବେଦତ୍ରୟ ବାସ କରିବାରୁ ଶିବଠାରେ, ଜଟାଧାରୀ ବୋଲି ତାଙ୍କୁ ବୋଲନ୍ତି ଲୋକରେ। ସେ ପ୍ରଭୁ କେବଳ ରୂପେ ହେବେ ମୋର ପତି, ମୁଁ ଇଚ୍ଛା କରିବି ଲଭିବାଙ୍କୁ ଦିବ୍ୟଗତି। ବକାର ବୋଲିଣ ଜାଣ ଅମୃତକୁ କହି, ଯେ ଅମୃତ ସେହି ମୋକ୍ଷ ଏଥି ମିଥ୍ୟା ନାହିଁ। ତୁଳନା ନୋହଇ ଯାହା ସହିତେ ବକାର, ବାତୁଳ ବୋଲିଣ ନାମ ଅଟଇ ତାଙ୍କର। ବାତୁଳ ଯେ ସନାତନ ପରବ୍ରହ୍ମ ସେହି, ଏଣୁ ତୁମ୍ଭେ କହିବାର ମିଥ୍ୟା ହେଲା ନାହିଁ। ପାପ ସମୂହକୁ ଯେଉଁ ପ୍ରଭୁ ତ୍ରିଲୋଚନ, ସ୍ମରଣ ମାତ୍ରକେ କରିଦିଅନ୍ତି ବିନାଶନ। ଶ୍ମଶାନେ ସାଗର ସଂସାର ସାଗର ଉଦ୍ଧାରନ୍ତି ଯେଉଁ ହର, ଶଙ୍କର ବୋଲିବା ନାମ ଅଟଇ ତାଙ୍କର। ମହାପାପ ଯୁଗତ ଯେ ହୋଇଅଛି ମୁହିଁ, ବରପଣେ ସେ ପ୍ରଭୁଙ୍କୁ ପାଇବା ପାଇଁ।
ପାଇବ ବା କାହିଁ? ବୋଇଲେ ଜଟିଳ ତୁମ୍ଭେ ଦକ୍ଷ ପ୍ରଜାପତି, ଯାଗକୁ ବର ନ ବରିଲେ ପଶୁପତି। ତେଣୁ ଦେଖିଅଛି ଯାଗ ଭାଗିଲା ତାଙ୍କର, ନିନ୍ଦିବା ଦୋଷରୁ ଆପେ ହେଲା ଛାଗ ଶିର। ଯେଉଁମାନେ ଶିବଙ୍କର ନିନ୍ଦୁକ ଅଟନ୍ତି, ସେ ଫଳରେ ହୁଏ ଦକ୍ଷପତି ତାଙ୍କ ଗତି। ସ୍ୱର୍ଗକୁ କି ବୋଲି କହି ଜାଣ ଦ୍ୱିଜବର, ପାପକୁ କପାଳୀ ନାମ କହିଛନ୍ତି ହର। ତ୍ରିପୁରାସୁରକୁ ପୂର୍ବେ ସଂହାର କରିଣ, ଦେବତାମାନଙ୍କୁ ପାଳିଛନ୍ତି ତ୍ରିଲୋଚନ। ତେଣୁ ଶିବଙ୍କର ନାମ ଅଟଇ କପାଳୀ, ନାନା ସ୍ତୁତି ଭଣି ପୂଜୁଥାନ୍ତି ତପସ୍ଥଳୀ। କରାଳ ବୋଲିଣ ତାଙ୍କୁ ବୋଲେ ତୁମ୍ଭେ ଯାହା, ସେ ତତ୍ତ୍ୱ କହିବା ଏବେ ଶୁଣ ତପିନାହା। ଅଷ୍ଟମୂର୍ତ୍ତି ମଧ୍ୟୁ ଏକ ମୂରତି ଯେ ରବି, ବହୁତ କିରଣ ଭୂଷିତ ସେ ଦିବ୍ୟ ଛବି। ଅସଂଖ୍ୟକ କର ଯେହୁ ହୋଇଲା ତାଙ୍କର, କରାଳ ବୋଲିଣ ତେଣୁ ବୋଲନ୍ତି ଶଙ୍କର। ପୃଥିବୀକି ଆଦି କରି ପଞ୍ଚମହାଭୂତ, ବେତାଳ ଗଣ ତାଙ୍କର ଅଟନ୍ତି ସଙ୍ଗାତ। ତୁମ୍ଭେ ଯା କହିଲ ସତ୍ୟ ଅଟଇ ବ୍ରାହ୍ମଣ, ବେଢ଼ିଛନ୍ତି ତାଙ୍କୁ ଭୂତ ବେତାଳ ଯେ ଗଣ। ପ୍ରଥମ ଯାହାର ପାଦ ଅଟଇ ପାତାଳ, ବୋଲନ୍ତି ତାହାଙ୍କୁ ସବୁ ଲୋକେ ଆଦିମୂଳ। ଯାହାଙ୍କର କଟି ଦେଶ ଅଟଇ ଧରଣୀ, ଅକଳିତ ମହିମା ଯେ କେ ପାରିବ ଗଣି। ଆକାଶମଣ୍ଡଳ ଅଟେ ଯାହାଙ୍କର ଶିର, ଦିଗମାନେ ବାସ ହୋଇଛନ୍ତି ଯାହାଙ୍କର। ତାହାଙ୍କୁ ଦିଗବାସ ବୋଲି ମୁନିଏ କହନ୍ତି। ଗତଲଜ୍ଜା କଥା ତେବେ ଶୁଣ ଦେଇ ମତି। ସନ୍ଧ୍ୟାକୁ ଦେଖିଣ ଦାତା ହୋଇଲେ ମୋହିତ, ମୃଗରୂପୀ ଧରି ହେଲେ ଆକାଶରେ ସ୍ଥିତ। ସେକାଳେ ଶ୍ରୀମୁଖ ଶିର ପକାଅନ୍ତେ କାଟି, ଗତଲଜ୍ଜା ବୋଲି ନାମ ବହିଲେ ଦୁର୍ଜଟି। ଏ ରୂପେ ଜଟିଳ କହିଥିଲେ ଯେବେ କଥା, ସବୁ ସମାଧାନ ତାହା କଲେ ଗିରିସୁତା। କହନ୍ତି ଯେ ବୈଧାତ ଶୁଣ ତପିଶୀଳ, ଦେବୀଙ୍କ ମୁଖରୁ ଏହା ଶୁଣି ସେ ଜଟିଳ। ପୁଣି କହିବାକୁ ଶିବ ନିନ୍ଦା ବାକ୍ୟମାନ, ଆପଣାର ଅଧୀରକୁ କଲେ କମ୍ପନ। ଜାଣିଲେ ପାର୍ବତୀ ଦେବୀ ଜଟିଳଙ୍କ ରୀତି, ପୁନଃ ପୁନଃ ଶିବଙ୍କର ନିନ୍ଦା ଏ କରନ୍ତି। ତେଣୁ ଶୀଘ୍ର ଚାହିଁ ନିଜ ସଖୀ ବିଜୟାଙ୍କୁ, ବୋଇଲେ ମୋ ପାଶୁ ତଡ଼ି ଦିଅ ଏ ଦ୍ୱିଜଙ୍କୁ। ଅତି ଶୀଘ୍ର ତଡ଼ି ଦିଅ ମୁହୂର୍ତ୍ତେ ନ ରଖ, ପୁଣି ଏ କହିବାକୁ ହଲାଇଛି ମୁଖ। ଯେଉଁ ଲୋକ ଶିବ ନିନ୍ଦା କରଇ ମୁଖରେ, କଦାଚିତ ନ ରହିବ ତାର ପାରୁଶରେ। ଶିବ ନିନ୍ଦା ଶୁଣି ହୁଏ ସୁକୃତ ବିନାଶ, ଯେ ନିନ୍ଦା କରଇ ସେହି ପାପିଷ୍ଠ ପୁରୁଷ। ଏକଥା ନିଶ୍ଚୟ ଅଟେ ଜାଣ ଗୋ ସୁମୁଖୀ, ଯେ ଶିବ ନିନ୍ଦଇ ତାର ବଦନ ନ ଦେଖି। ତେଣୁ ଏ ବିପ୍ରକୁ ଏଥୁ ଦିଅ ଦୂର କରି, ବଚନେ ନ ଗଲେ ଝିଙ୍କି ଉଠାଅ ଓଟାରି। ପ୍ରଭୁ ନିନ୍ଦା କହୁଅଛି ଏ ଦୁଷ୍ଟ ଜଟିଳ, ତାହା ଶୁଣି ହୃଦ ମୋର ହୁଅଇ ଆକୁଳ। ଯେଉଁ ଲୋକ ହୋଇଥାଏ ଶିବ ଅପରାଧୀ, ମହାପାପୀ ବୋଲି ତାଙ୍କୁ କହନ୍ତି ସୁବୁଧି। ଶିବଦ୍ରୋହ କରିଥାଏ ଯେଉଁ ଦୁରାଚାର, ତାହାଙ୍କ ଅଙ୍ଗରୁ ଧର୍ମ ହୁଅଇ ଅନ୍ତର। ଧର୍ମରୂପୀ ବୃକ୍ଷ ଅଟେ ଶିବଙ୍କ ବାହନ, ତାଙ୍କୁ ନିନ୍ଦା କଲେ ନରକକୁ ଯାଏ ଜନ। ତେଣୁ ଏଟି ଜଟିଳକୁ ଦୂର କରିଦିଅ, ଯା କଥା ଶୁଣିଲେ ମୋର କମ୍ପୁଅଛି ଦେହ। ନ ଶୁଣିବି କର୍ଣ୍ଣରେ ମୁଁ ଏହାର ବଚନ। ଏତେ କହି ଦେବେ କଲେ ଶଙ୍କରଙ୍କୁ ଧ୍ୟାନ। ଅନ୍ତର ଭକ୍ତିରୁ ହୋଇ ପ୍ରେମ ପରିତୃପ୍ତ, ଶିବଙ୍କ ଚରଣ ତଳେ ନିବେଶିଲେ ଚିତ୍ତ। ଜଟିଳ ଏସବୁ ରୀତି ତାହାଙ୍କର ଦେଖି, କହିଲେ ମଧୁର ବାକ୍ୟ ହୋଇ ଅତି ସୁଖୀ। ଶୁଣ ଗୋ ଅମ୍ବିକେ ତୁମ୍ଭେ ଜଗତର ମାତା, ଜାଣିଲୁ ତୁମ୍ଭର ଆମ୍ଭେ ହୃଦ କଥା ତତ୍ତ୍ୱ। ତପସ୍ୟା ବଳରେ ତୁମ୍ଭେ ଲଭି ଶୂଳପାଣି, ନିଶ୍ଚୟ ସଦାଶିବଙ୍କର ହୋଇବ ଘରଣୀ। ଜନ୍ମେ ଜନ୍ମେ ଅଟ ତୁମ୍ଭେ ତାହାଙ୍କର ବାରି। ଏମନ୍ତ କହିଣ ପୁଣି ସେହୁ ଜଟାଧାରୀ। ରୂପ ଧରି ଆପେ ହେଲେ ବିଶ୍ୱନାଥ, ଏଥୁ ଅନନ୍ତରେ ଶୁଣ ଅପୂର୍ବ ଚରିତ। ସଖୀଙ୍କ ସହିତ ଦେଖୁଛନ୍ତି ଆଦି ନାରୀ, ଆଗେ ଉଭା ହେଲେ ପ୍ରଭୁ ନିଜ ରୂପ ଧରି। ପଞ୍ଚବଦନରେ ଶୋହେ ତିନି ତିନି ନେତ୍ର, ମସ୍ତକରେ ଇନ୍ଦୁଖଣ୍ଡ ଦିଶଇ ଦୀପିତ। କୁନ୍ଦେନ୍ଦୁ ଶଙ୍ଖକୁ ନିଜେ ନେନ୍ଦେ ଶ୍ରୀଅଙ୍ଗ ଧବଳ, ଜଟାମଣ୍ଡଳରୁ ଗଳୁଅଛି ଗଙ୍ଗାଜଳ। ଏମନ୍ତ ସ୍ୱରୂପ ଧରି ପ୍ରଭୁ ପଶୁପତି, ବୋଇଲେ ଶୁଣ ଗୋ ପଦ୍ମନେତ୍ର ହେମବତୀ। କଠୋର ତପରେ ତୁମ୍ଭେ ଜିଣିଅଛ ମତେ, ତେଣୁ ତୁମ ଅଧୀନ ମୁଁ ହୋଇଲି ନିଶ୍ଚିତେ। ତୁମ୍ଭେ ଯା ବୋଲିବ ତାହା ନ କରିବି ଆନ, ଅଧିକ କହିବା କିଛି ନାହିଁ ପ୍ରୟୋଜନ। ତପସ୍ୟା ବଳରେ ମତ ଅଛ ଯେଣୁ ଜିଣି, ତେଣୁ ଆଜିଠାରୁ ମୋର ହୋଇଲ ଘରଣୀ। ପ୍ରାଣରୁ ଅଧିକ ତୁମ୍ଭେ ହୋଇଲ ମୋହର, ଏକଥାରେ ଆଉ କିଛି ସଂଶୟ ନ କର। ତପ ଛାଡ଼ି ଯାଅ ଏବେ ପିତାଙ୍କ ଘରକୁ, ସମାଧି ବଳରେ ଲାଭ କଲ ଆମ୍ଭକୁ। ଆଦିଶକ୍ତି ଅଟ ତୁମେ ଜଗତର ମାତା, ଅଶେଷ ଅଟଇ ତୁମ ପୂର୍ବଜନ୍ମ କଥା। ସେ ସକଳ କଥା ଯାକ ଆମ୍ଭେ ଅଛୁ ଜାଣି, ପତି ଜନ୍ମେ ଅଟ ତୁମ୍ଭେ ଆମ୍ଭର ରମଣୀ। ତୁମ୍ଭକୁ ବିବାହ ଆମେ ହୋଇବୁ ନିଶ୍ଚୟ, ପିତାଙ୍କ ମନ୍ଦିରେ ଥାଅ ନ କରି ସଂଶୟ। ଦେବବାକ୍ୟ ପ୍ରମାଣରେ ହେଲେ ଆମେ ବିବାହ, ସେ କଥା ଦିଶିବ ତିନି ଜଗତରେ ଶୋଭା। ଆମ୍ଭେ ଯେବେ ନ କରିବା ବେଦର ବିଧାନ, ସଂସାରରେ ଲୋକ ତାହା ଛାଡ଼ିବେ ବହନ। ତେଣୁ ବେଦ ମାର୍ଗେ ସଖୀ କରିବା ବିବାହ, ବିଧି ଅନୁସାରେ କାର୍ଯ୍ୟ ହୋଇବ ନିର୍ବାହ। ନିଶ୍ଚୟ ଆଦିଶକ୍ତି ତୁମେ ଅଟ ଗୋ ପାର୍ବତୀ, ପୂରୁବ କାଳରେ ତୁମ୍ଭେ ଥିଲ ଆମ୍ଭ କତି। ଦକ୍ଷ ପ୍ରଜାପତିଙ୍କର ହୋଇଥିଲେ ସୁତା, ସମ୍ପ୍ରତି କହିବା ଶୁଣ ସେ କାଳର କଥା। ଦକ୍ଷ ଯଜ୍ଞ କଲେ ତୁମ୍ଭେ ଦେଖିବାକୁ ଯାଇ, ସେ ଆମ୍ଭକୁ ନିନ୍ଦିବାର ଶୁଣି ନ ସହିଲ।
ତେଣୁ ଯଜ୍ଞନାଳେ ପଶି ହେଲେ ଅନ୍ତର୍ଦ୍ଧାନ। ହିମବନ୍ତ ଘରେ ଏବେ ଲଭିଲ ଜନମ। ତୁମ୍ଭକୁ ଦେଖିଲା ଦିନୁ ହେଲୁ ଆମ୍ଭେ ତୋଷ, ମନ ଜାଣିବାକୁ ହୋଇଥିଲ ଯେ ଅଦୃଶ। ଏବେ ଆମ ଦୁହିଁଙ୍କର ବିବାହ କର୍ମ ଦେଖି ଜଗତ ଜନମାନେ ହେବେ ମହାସୁଖୀ। ସକଳ ମଙ୍ଗଳ ଉଦେ ହେବ ସବୁ ଦିଗେ, ବିବାହ ମଙ୍ଗଳ ଲୋକେ ଦେଖିବେ ସରାଗେ। ସ୍ୱୟଂବର କରୁଥାନ୍ତୁ ତୁମର ପିଅର, ଆସନ୍ତୁ ସକଳ ଲୋକେ ହିମବନ୍ତପୁର। ଆମେ ବଧ ସେହିଠାରେ କରିବୁ ଗମନ, ଲୋକ ଶିକ୍ଷା ଦେବା ପାଇଁ ଧର୍ମର ବିଧାନ। ସମସ୍ତ ଦେବଙ୍କ ଆଗେ ପ୍ରତିଭା ଦେଖାଇ, ତୁମକୁ ବିବାହ ଆମ୍ଭେ ହେବୁ ଚାନ୍ଦମୁହିଁ। ସଖୀଙ୍କୁ ଗଣିଣ ଏବେ ଯାଅ ପିତା ଘର, ହିମବନ୍ତ ଅଟନ୍ତି ତ ତୁମର ପିଅର। ତାହାଙ୍କ ଆଗରେ କହ ଏ କଥା ସମସ୍ତ, ବୋଲିବ ଯେ ଆଜ୍ଞା ଦେଇଛନ୍ତି ଶୂଳହସ୍ତ। ପାର୍ବତୀ ନିମନ୍ତେ ତୁମେ ସ୍ୱୟଂବର କର, ବିଜୟ କରିବେ ସେହୁଠାରୁ ସ୍ୱୟଂହର। ସକଳ ଲୋକଙ୍କୁ ଦୂତ କରା ବରଗାଇ ଆଣ, ଆସନ୍ତୁ ବାରତା ପାଇ ସର୍ବସୁରଗଣ। ପ୍ରବେଶ ହୋଇବୁ ଆମେ ସମୟକୁ ଜାଣି। ଏତେ କହି ଅନ୍ତର୍ଦ୍ଧାନ ହେଲେ ଶୂଳପାଣି। ତା ଦେଖି ପାର୍ବତୀ ଦେବୀ ବେନି ସଖୀ ତୁଲେ, ସେ ମାର୍ଗକୁ ଅନୁସରି ନମସ୍କାର କଲେ। ତଦନ୍ତେ ସଖୀକୁ ନିଜ ସଙ୍ଗତରେ ଘେନି, ପିତାଙ୍କର ସଦନକୁ ଚଳିଲେ ଭବାନୀ। ଜୟ ବିଜୟ ଚାଲନ୍ତି ଆଗ ପଛ ହୋଇ, ମଧ୍ୟେ ଯାନ୍ତି ଚନ୍ଦ୍ରମୁଖୀ ପହଡ଼ ମଣାଇ। ପଙ୍କୁ ଫୁଟିଥାଏ ପଦ୍ମବଦନ ତାଙ୍କର, ପୂର୍ଣ୍ଣିମା ଜହ୍ନ ପରାୟ ଉଚ୍ଛ୍ୱାସ ସତ୍ୱର। ତାସର ସରି ଉଷତ ହୋଇଣ ମାତା ପିତାଙ୍କର ନବରେ, ପ୍ରବେଶ ହୋଇଲେ ସଖୀଙ୍କର ଗହଣରେ। ଦୂରୁ ମାତା ଦୁହେଁ କନ୍ୟାକୁ ଦେଖିଣ, ଧାଇଁ ଆସି କୋଳାଗ୍ରତ କଲେ ହରଷେଣ। ଆନନ୍ଦେ ମନରେ ଦେବୀ ପିତାମାତାଙ୍କର ଚରଣ ତଳେ ସାଷ୍ଟାଙ୍ଗ କଲେ ନମସ୍କାର। ବେନି ଭୁଜେ ଧରି ମାତା କନ୍ୟାକୁ ଉଠାଇ, ସ୍ନେହେ ଗଣ୍ଡେ ଚୁମ୍ବ ଦେଲେ ଲୋକ କୋଳରେ ବସାଇ। ବୋଇଲେ, ଚକ୍ଷୁ ମୋହର ଫୁଟି ଯାଇଥିଲା, ବେନି ନେତ୍ରୁ ଅଶ୍ରୁଧାର ଶୁଖି ଯେ ନଥିଲା। ଆଜି ମୋ ଗଳା ରତ୍ନ ଦେଖିବା ମାତ୍ରକେ ଖୋଲିଗଲା ଦୁଇ ନେତ୍ର ମାତ୍ର ନିମିଷକେ। ଏହା କହି ପାର୍ବତୀଙ୍କୁ କରିଣ ଆଦର, ଅମୃତ ମଣୋହି ଭୁଞ୍ଜାଇଲେ ନେଇ ଘର। ସଖୀଙ୍କ ସହେ ମଣୋହି ସାରିଣ ପାର୍ବତୀ, ରତ୍ନ ପଲକେ ବସିଲେ ହୋଇ ତୋଷମତୀ। ତାହାଙ୍କ ଆସିବା କଥା ଶୁଣି ପୁରଜନ, ହିମବନ୍ତ ପୁରକୁ ଯେ ଧାଇଁଲେ ବହନ। ସତେ କି ରଙ୍ଗ ପାଇଛି ଅମୂଲ୍ୟ ରତନ, ସେହିପରି ହେଲେ ସର୍ବେ ଦେବୀଙ୍କୁ ଦେଖିଣ। ଗହ ଗହ ଶବଦରେ ଚମକିଲା ପୁର, ପୂର୍ବଠାରୁ ସତୀ ଗୁଣ ଦିଶିଲା ସୁନ୍ଦର। ଏ ଶିବ ପୁରାଣ ଅଟେ ଅତି ହିଁ ପବିତ୍ର, ପଢ଼ି ଶୁଣି ସାଧୁଜନେ ହୁଅ ତୋଷଚିତ। ସେ ଦେବଦେବୀଙ୍କ ପାଦ ପଦ୍ମେ ଦେଇ ମନ, ଅଧମ କ୍ଷେତ୍ର ମୋହନ କରଇ ରଚନ।